ଓମ୍ ଶାନ୍ତି। ସଦ୍ଗୁରୁ ପିତା ପରମାତ୍ମା ସତ୍ ଶିକ୍ଷକ ହୋଇ ଯେଉଁ ସତ୍ ଶିକ୍ଷା ପ୍ରଦାନ କରୁଛନ୍ତି, ସେହି ଶ୍ରେଷ୍ଠ ଜ୍ଞାନ ଆଧାରରେ ନିଜକୁ ସତ୍ ମାର୍ଗରେ ପରିଚାଳିତ କରି ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଭାଗ୍ୟ ପ୍ରାପ୍ତ କରୁଥିବା ସତ୍ୟ ସତ୍ୟ ଆତ୍ମିକ ସନ୍ତାନମାନଙ୍କୁ ଶତ ଶତ ନମନ, ସୁସ୍ୱାଗତମ, ସୁପ୍ରଭାତ। ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ବିଜୟମାଳାରେ ଆସିବା ପାଇଁ ଅର୍ଥାତ୍ ପଞ୍ଚବିକାର ରୂପୀ ମାୟା ଉପରେ ବିଜୟୀ ହେବା ପାଇଁ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୁଅ କି ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ ଈଶ୍ୱର ପିତା ଆମକୁ ପାଠ ପଢ଼ାଉଛନ୍ତି। ସେ ହିଁ ଆମମାନଙ୍କୁ ସାଥିରେ ନେଇଯିବେ ମୂଳ ଘର, ଆତ୍ମିକ ଘର ଅର୍ଥାତ୍ ପରମଧାମକୁ। ପୁନଶ୍ଚ ପୁରୁଷାର୍ଥର କ୍ରମ ଅନୁସାରେ ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ପଦପଦବୀର ଅଧିକାର ପ୍ରଦାନ କରିବା ପାଇଁ। ଏହି ନିଶ୍ଚୟରେ କଦାପି ସଂଶୟ ଆଣିବା ଅନୁଚିତ। କଥାରେ ଅଛି ନା, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ପରନ୍ତୁ ଏଠାରେ ଆମମାନଙ୍କୁ ଲକ୍ଷ୍ୟ ଦେବାର ଅଛି କି ବିଜୟୀ ହେଉଥିବା ଆତ୍ମାମାନଙ୍କର ମୁଖ୍ୟ କ'ଣ କ'ଣ ଲକ୍ଷଣ ରହିଥାଏ, ଯାହା ଆମ ଭିତରେ କେତେ ପରିମାଣରେ ଧାରଣା ହେଲାଣି ବା କେତେ ଧାରଣା କରିବାକୁ ବାକି ରହିଛି, ତାହା ଲକ୍ଷ୍ୟ ରଖିବା ଆବଶ୍ୟକ। ବିଜୟୀ ରତ୍ନମାନଙ୍କୁ କେବେ କୌଣସି କଥାରେ ସଂଶୟ ବା ସନ୍ଦେହ ଆସିନଥାଏ। ସେମାନେ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୋଇ କାର୍ଯ୍ୟ କରିଥାନ୍ତି। ସର୍ବଦା ଏହି ନିଶ୍ଚୟ ଭିତରେ ଥିବ ଯେ ଏହା ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗ। ଏବେ ଦୁଃଖଧାମ ଅର୍ଥାତ୍ ଏଇ କଳିଯୁଗର ମହାବିନାଶ ହୋଇ ସୁଖଧାମ ବା ସତ୍ୟଯୁଗ ଆସିବାକୁ ଯାଉଛି। ନିରାକାର ଶିବ ବାବା ହିଁ ଆମକୁ ସହଜ ରାଜଯୋଗର ଶିକ୍ଷା ଦେଉଛନ୍ତି। ସେ ହିଁ ଦେହି ଅଭିମାନୀ ବା ଆତ୍ମ ଅଭିମାନୀ କରେଇ ଆମକୁ ସାଥିରେ ନେଇଯିବେ। ସିଏ ଆସି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ଦେହ ସହିତ ନୁହେଁ। ପ୍ରତ୍ୟକ୍ଷରେ ଏବେ ଆମେ ଆତ୍ମାମାନେ ଶିବ ବାବାଙ୍କ ସମ୍ମୁଖରେ ବସି ସତ୍ୟ ଜ୍ଞାନକୁ ଶ୍ରବଣ କରୁଛୁ ଏବଂ ଶିକ୍ଷା ଆଧାରରେ ହିଁ ଭବିଷ୍ୟ ପଦର ଅଧିକାରକୁ ପ୍ରାପ୍ତ କରୁଛୁ। ନିରାକାର ପରମାତ୍ମା ଶିବ ବାବା ଆମର ପିତା ମଧ୍ୟ ଅଟନ୍ତି। ସହଜ ରାଜଯୋଗର ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି ଶିକ୍ଷକ ହୋଇ, ଅର୍ଥାତ୍ ଜ୍ଞାନ ପ୍ରଦାନ କରୁଛନ୍ତି ଭବିଷ୍ୟ ନୂତନ ଦୁନିଆ ପାଇଁ ଶିକ୍ଷକ ହୋଇ, ଏବଂ ସାଥିରେ ଶାନ୍ତିଧାମ ବ୍ରହ୍ମଲୋକ ଘରକୁ ନେଇଯାଉଛନ୍ତି, ସେଥିପାଇଁ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏହିପରି ନିଶ୍ଚୟ ବୁଦ୍ଧି ପିଲାମାନେ କେବେ ହେଲେ କୌଣସି କଥାରେ ଧୋକା ଖାଇନଥାନ୍ତି ବା ହାରିଯାଇନଥାନ୍ତି, ଝାଉଁଳି ପଡ଼ିନଥାନ୍ତି। ସର୍ବଦା ପ୍ରତ୍ୟେକ କଥାରେ ବିଜୟୀ ହୋଇଥାନ୍ତି। ବିଜୟୀ ଆତ୍ମାମାନେ ହିଁ ସଦାସର୍ବଦା ଖୁସି ଆଉ ନିଶାରେ ରହିଥାନ୍ତି। ପରନ୍ତୁ ବାବା ଏପରି କେବେ କହୁନାହାନ୍ତି ଯେ ଘରଦ୍ୱାର ଛାଡ଼ିଦିଅ, ଏହା ତ ସନ୍ନ୍ୟାସୀମାନଙ୍କର କାର୍ଯ୍ୟ, ନିବୃତ୍ତି ମାର୍ଗବାଲାଙ୍କର। ଏହାଦ୍ୱାରା ଭାରତକୁ ଆଶ୍ୱସ୍ତ ମଧ୍ୟ ମିଳିଥାଏ ସନ୍ନ୍ୟାସୀମାନଙ୍କର ପବିତ୍ରତା କାରଣ ଯୋଗୁଁ। ଯେହେତୁ ବର୍ତ୍ତମାନ ସମସ୍ତେ ବାମ ମାର୍ଗରେ ଯାଇ ବିକାରଗ୍ରସ୍ତ ହୋଇଯାଇ ଦୁଃଖ ଅଶାନ୍ତି ଭୋଗ କରୁଛନ୍ତି, ସେଥିପାଇଁ ସନ୍ନ୍ୟାସୀମାନଙ୍କର ପବିତ୍ରତାର ବଳ ସଂସାରକୁ ଆଶ୍ୱସ୍ତ କରୁଛି। ଗାୟନ ଅଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ସୁନ୍ଦର ମେଳା ସେତେବେଳେ ଲାଗିଲା ଯେତେବେଳେ ସଦ୍ଗୁରୁ ମିଳିଲେ ଦଲାଲ ରୂପରେ। ବାସ୍ତବରେ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ସୁନ୍ଦର ମେଳା ଲାଗୁଛି, ଅର୍ଥାତ୍ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହେଉଛି, ଯାହା ସାରା କଳ୍ପ ମଧ୍ୟରେ ଥରେ ମାତ୍ର ଏହି ସମୟରେ ହେଇଥାଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଉ କୌଣସି ସମୟରେ ହୋଇନଥାଏ। ସାରା ବିଶ୍ୱ ବର୍ତ୍ତମାନ ଯୁଦ୍ଧଭୂମି। ଭଗବାନ ସର୍ବଶକ୍ତିମାନ ତ ପାଞ୍ଚ ବିକାର ରୂପୀ ମାୟା ରାବଣ ମଧ୍ୟ ସର୍ବଶକ୍ତିମାନ। ଏହି ଯୁଦ୍ଧଭୂମିରେ ହିଁ ପରମାତ୍ମା ଭଗବାନ ଆତ୍ମା ରୂପକ ଅର୍ଜୁନମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ମାୟା ଉପରେ ସମ୍ପୂର୍ଣ୍ଣ ବିଜୟୀ ହେବା ପାଇଁ। ବାକି ଏହା ଜଣେ ଅର୍ଜୁନର କଥା ନୁହେଁ, ସାରା ବିଶ୍ୱର କଥା। ଶିବ ବାବା କହୁଛନ୍ତି, ତୁମେମାନେ ସର୍ବଦା ଓସ୍ତାଦ ଅର୍ଥାତ୍ ଭଗବାନଙ୍କୁ ମନେ ପକେଇ ଚାଲ, ତେବେ କେବେ ହେଲେ ହାରିବ ନାହିଁ, ସଦା ବିଜୟୀ ହେବ। ସେଥିପାଇଁ ମୁଖ୍ୟ ଅସ୍ତ୍ର ମଧ୍ୟ ଦେଉଛନ୍ତି ଭଗବାନ ସ୍ୱଦର୍ଶନ ଚକ୍ରର, ଅର୍ଥାତ୍ ସାରା କଳ୍ପରେ ନିଜର ଜନ୍ମ ବୃତ୍ତାନ୍ତର ଚକ୍ରକୁ ବୁଦ୍ଧିରେ ସର୍ବଦା ଘୁରେଇ ଚାଲିଲେ ପାଞ୍ଚ ବିକାର ରୂପୀ ମାୟା ରାବଣର ଗଳା କଟିଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ବିନାଶକୁ ପ୍ରାପ୍ତ କରିବ ମାୟା ଏବଂ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ମାଲିକ ହେବା ପାଇଁ ଶିବ ବାବାଙ୍କ ଦ୍ୱାରା ସଚ୍ଚା ରୋଜଗାର ହୋଇ ଚାଲିବ। ବାବା ଯିଏକି ସମସ୍ତଙ୍କର ଗୁରୁ, ତାଙ୍କରି ସ୍ମୃତିରେ ରହି ମୋହଜିତ ହେବାର ଅଛି। କାରଣ ବର୍ତ୍ତମାନ ଏଇ ଦେହ, ଦେହର ସମ୍ବନ୍ଧୀ ପୁରୁଣା ଦୁନିଆ, ବସ୍ତୁ, ବୈଭବ ସବୁକିଛି ବିନାଶକୁ ପ୍ରାପ୍ତ କରୁଛି। ସେଥିରେ ମୋହ ରଖିଲେ ଦୁଃଖ ହିଁ ଦୁଃଖ ମିଳିବ। ସେଥିପାଇଁ ବାବାଙ୍କଠାରୁ ଯେଉଁ ଶିକ୍ଷା ମିଳୁଛି ତାହା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ, ଭଲ ଭାବରେ ଧାରଣ କରିବାକୁ ପଡ଼ିବ। ସର୍ବଦା ଉଚ୍ଚ ସ୍ଥିତି ରୂପୀ ଶ୍ରେଷ୍ଠ ଆସନ ଉପରେ ସ୍ଥିତ ରହୁଥିବା ମାୟାଜିତ ମହାନ ଆତ୍ମା ହୁଅ। ଏହା ହିଁ ଶିବ ଭଗବାନ ବାଚ। ଏହି ଆସନ ଉପରେ ଆସୀନ ହେଲେ ମାୟା କଦାପି ପାଖ ମାଡ଼ି ପାରିବ ନାହିଁ। ଆକ୍ରମଣ କରିବା ତ ଦୂରର କଥା, ସ୍ୱତଃ ପରାଜୟ ସ୍ୱୀକାର କରିନେବ ପଞ୍ଚବିକାର ରୂପୀ ମାୟା। ଶାନ୍ତିର ଦୂତ ହୋଇ ସମସ୍ତଙ୍କୁ ଶାନ୍ତିର ଦାନ ଦିଅ। ଏହା ହିଁ ହେଉଛି ଶାନ୍ତିର ସାଗର ପିତାଙ୍କର ସନ୍ତାନମାନଙ୍କର କର୍ତ୍ତବ୍ୟ। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟ ଉପରେ ଆଲୋଚନା କରିବା, ଜୀବନରେ ଧାରଣ କରିବା, ନିଜେ ନିଜର ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କରିଚାଲିବା। ନିଜର ଭାଗ୍ୟ ବନେଇବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର ମଧ୍ୟ ଭାଗ୍ୟକୁ ପରିବର୍ତ୍ତନ କରିଚାଲିବା, ଏହା ହିଁ ଶ୍ରେଷ୍ଠ ସେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।